ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/1/2024। ମଧୁର ସନ୍ତାନଗଣ, ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ପ୍ରଶ୍ନ, ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ଉତ୍ତର, ଯେଉଁ ପିଲାମାନେ ବିଶ୍ୱସ୍ତ, ଯୋଗ୍ୟ ସେବାଧାରୀ ଏବଂ ବହୁତ ମଧୁର ସ୍ୱଭାବର ଅଟନ୍ତି, କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେଇଭଳି ପିଲାମାନଙ୍କୁ ବାବାଙ୍କର ସ୍ନେହ ମିଳିଥାଏ। ଯେତେବେଳେ ତୁମର ପରସ୍ପର ପ୍ରତି ବହୁତ ସ୍ନେହ ରହିବ, ତୁମ ଦ୍ୱାରା କେବେ ବି କୌଣସି ଭୁଲ ନ ହେବ, ମୁଖରୁ ଦୁଃଖ ଦେଲା ଭଳି ଶବ୍ଦ ବାହାରିବ ନାହିଁ, ସର୍ବଦା ଭାଇ ଭାଇର ଆତ୍ମିକ ସ୍ନେହ ରହିବ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦେହ ଅଭିମାନରେ ଆସି ପରସ୍ପରକୁ ଦୁଃଖ ଦେବା ଉଚିତ ନୁହେଁ। ପ୍ରତ୍ୟେକ କଥାରେ ଖୁସିରେ ରହିବାକୁ ହେବ। କେବେ ବି ଚୁଗୁଲି କରିବା, ହସଦ ବା ଈର୍ଷା କରିବାର ନାହିଁ, କାହାକୁ ଦୁଃଖ ଦେବାର ନାହିଁ। ପରସ୍ପର ସହିତ ବହୁତ ମଧୁର କ୍ଷୀରଖଣ୍ଡ ହୋଇ ରହିବାର ଅଛି। 2 ନମ୍ବର, ସକାଳୁ ସକାଳୁ ଉଠି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ସହିତ ନିଜେ କଥା ହେବା ସହିତ ବିଚାର ସାଗର ମନ୍ଥନ କରି ବାବାକୁ ଧନ୍ୟବାଦ ଦେବାକୁ ହେବ। ବରଦାନ, ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ଯଦି କାହାକୁ ବାଣୀର ସେବା ପାଇଁ ସୁଯୋଗ ମିଳୁନାହିଁ, ତଥାପି ତାକୁ ମନସା ସେବା କରିବାର ସୁଯୋଗ ସର୍ବଦା ରହିଛି। ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ରୁ ବଡ଼ ସେବା ହେଉଛି ମନସା ସେବା। ବାଣୀର ସେବା ସହଜ, କିନ୍ତୁ ମନସା ସେବା କରିବା ପାଇଁ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ବାଣୀ ଦ୍ୱାରା ସେବା ତ ସ୍ଥିତି ଉପର ତଳ ହେଲେ ମଧ୍ୟ କରିପାରିବ, କିନ୍ତୁ ମନସା ସେବା ସେପରି ହୋଇପାରିବ ନାହିଁ। ଯିଏ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ସେବା କରିଥାନ୍ତି, ସେ 1 ନମ୍ବର ସେବାଧାରୀ ହୋଇ ପୁରା ନମ୍ବର ନେଇପାରିଥାନ୍ତି। ସ୍ଲୋଗାନ, ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ଡବଲ ଲାଇଟ୍ ହୋଇ ଦିବ୍ୟ ବୁଦ୍ଧି ରୂପୀ ବିମାନ ଦ୍ୱାରା ସବୁଠାରୁ ଉଚ୍ଚ ଶିଖର ସ୍ଥିତିରେ ସ୍ଥିତ ହୋଇ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଲାଇଟ୍ ଏବଂ ମାଇଟ୍ର ଶୁଭାବନା ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ପ୍ରସାରିତ କର। ଏହି ବିମାନରେ ବାପଦାଦାଙ୍କର ରିଫାଇନ୍ ଶ୍ରେଷ୍ଠ ମତ ସାଧନ ପେଟ୍ରୋଲ ରହିଥାଉ। ସେଥିରେ ଟିକେ ବି ମନମତ ପରମତର ଆବର୍ଜନା ନଥାଉ। ଆଚ୍ଛା, ଓମ୍ ଶାନ୍ତି।